ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଲିଉଡ଼ ମୁଭିର ଏବେ ଟିଜର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଲଢ଼େଇ। ଲଢ଼େଇରେ ଆକ୍ଚୁଆଲି ମେନ୍ ଆକ୍ଟର ହେଉଛନ୍ତି ଲୋହିତ, ଯାହାଙ୍କୁ ଆପଣମାନେ ପୂର୍ବରୁ ଗୋଟେ ମୁଭିରେ ଦେଖିଥିବେ ଚକୋଲେଟ୍ 2, ଯେଉଁଥିରେ କି ସେ ଆକ୍ଚୁଆଲି ମେନ୍ ଲିଡ଼୍ରେ ଥିଲେ, ବଟ୍ ସେଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ତା ପୂର୍ବରୁ ଚାଇଲ୍ଡ ଆକ୍ଟର ହିସାବରେ ସେ ବହୁତ ସାରା ମୁଭି କରିଛନ୍ତି। ପାନୁରି ସେଇ ରୋଲ୍ ଯିଏ କରିଛନ୍ତି, ସିଏ ହେଉଛନ୍ତି ଆକ୍ଚୁଆଲି ଲୋହିତ। ବଟ୍ ଏ ମୁଭିରେ ଆକ୍ଚୁଆଲି ସିଏ ନିଜେ ଜଣେ ଲିଡ୍ ଆକ୍ଟର ହିସାବରେ ଏ ମୁଭିରେ ଆସୁଛନ୍ତି। ଆଣ୍ଡ ଏ ମୁଭିର ଡିରେକ୍ସନ୍ ଦେଉଛନ୍ତି ଅଶୋକ ପତି। ଏ ମୁଭିର ଗୀତ ଆଣ୍ଡ ଆର ଫାଷ୍ଟ ଲୁକ୍ ପୂର୍ବରୁ ଆପଣମାନେ ଦେଖିସାରିଥିଲେ। ତ ଏ ମୁଭିର ଟିଜରକୁ ଦେଖିକି ମୁଁ ଯଦି ଗୋଟେ ଲାଇନ୍ରେ ଖାଲି ଏକ୍ସପ୍ରେସ୍ କରିବି, ତାହେଲେ it is ପ୍ରମିସିଂ। ତାର କାରଣ ବି ମୁଁ କହୁଛି। ଦେଖନ୍ତୁ, ଏ ମୁଭି ମୋତେ ଫାଷ୍ଟ ତ ଗୋଟେ ଫିଲ୍ ଦେଲା ଘମାଘୋଟ 2 ଭଳିଆ। କାରଣ ଘମାଘୋଟରେ ଆପଣ ଦେଖନ୍ତୁ, ଯେମିତି ବହୁତ ସାରା ନ୍ୟୁ ଏଜ୍ ଆକ୍ଟର, ୟଙ୍ଗ ଆକ୍ଟରକୁ ନେଇକି ଘମାଘୋଟ 2 ଯେମିତି କରାହେଇଥିଲା, ଏ ମୁଭିଟା ବି ବହୁତ ଜଣ ନ୍ୟୁ ଏଜ୍ ଆକ୍ଟରମାନଙ୍କୁ ହିଁ ନେଇକି କରାହେଇଛି। କାରଣ ଏଥିରେ ଯେଉଁ ମେନ୍ରେ ଯେଉଁ ପାଞ୍ଚ ଜଣଙ୍କୁ ଦେଖାହେଇଛି, ଆପଣ ଯଦି ପୋଷ୍ଟର ଦେଖିବେ, ଯେଉଁ ପାଞ୍ଚ ଜଣଙ୍କୁ ଦେଖାହେଇଛି ସମସ୍ତେ ୟଙ୍ଗ ଆଉ ବହୁତ ଜଣଙ୍କର ବୋଧେ ଫାଷ୍ଟ ମୁଭି ଥିବ, ବୁଝିପାରିଲେ କି ନାହିଁ? ତ ସେଇଟା ବହୁତ ହିଁ ମାନେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଏ ମୁଭିରେ, କାରଣ ଆମେ ବହୁତ ହିଁ ୟଙ୍ଗ ଆକ୍ଟରମାନଙ୍କୁ ଦେଖିବା। ତ ଆମେ ଯଦି ଟିଜର ଉପରକୁ ଆସିବା, ଟିଜର ମୋତେ ସବୁଠାରୁ ବେଷ୍ଟ ପାର୍ଟ ଲାଗିଲା ଆର ନ୍ୟାରେସନ୍। ଆର ଷ୍ଟାର୍ଟିଂରୁ ଯେଉଁ ନ୍ୟାରେସନ୍ ଦିଆହେଇଛି, ସିରିୟସଲି ଗୋଟେ ମାହୋଲ ସେଟ୍ କରିଦେଉଛି ମାନେ ମୁଭି ପାଇଁ। କାରଣ ନ୍ୟାରେସନ୍ ଏଇଟା ଆପଣ ମାନେ ମୁଁ ତ ନ୍ୟାରେସନ୍କୁ ପୁରା କହିପାରିବିନି, ନ୍ୟାରେସନ୍ର ସମରି ହେଉଛି ଏଇଟା କି ହିରୋ ଆକ୍ଚୁଆଲି ସିଏ ଆକ୍ଚୁଆଲି ବହୁତ ହିଁ ମାନେ ଷ୍ଟ୍ରଗଲ୍ କରୁଛି ନିଜ ଲାଇଫ୍ରେ, ନିଜ ଲାଇଫ୍କୁ ବଞ୍ଚିବା ପାଇଁ ସିଏ ଆକ୍ଚୁଆଲି ଲଢ଼େଇ କରୁଛି।
ଜୀବନର ଲଢ଼େଇରେ ଜିତିବା କେବେ ବି ଭାଗ୍ୟରେ ନଥିଲା।
ତାପରେ ବହୁତ ସାରା ପ୍ରୋବ୍ଲେମ୍ ସେ ଫେସ୍ କରିବାକୁ ପଡ଼ୁଛି ତା ଲାଇଫ୍ରେ, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ମାନେ ଲାଇଫ୍କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ମେ ବି କୌଣସି ପଲିଟିସିଆନ୍ ସେଥିରେ ଥାଇପାରେ, ନହେଲେ ପାୱାରଫୁଲ୍ ଲୋକମାନେ କିଛି ଥାଇପାରନ୍ତି, ଯେଉଁମାନଙ୍କ ପାଇଁକି ଆକ୍ଚୁଆଲି ସେ ପ୍ରୋବ୍ଲେମ୍ ଫେସ୍ କରୁଛି। ତାପରେ ସେ ଯେଉଁ ପ୍ରୋବ୍ଲେମ୍ରୁ ବାହାର କରିବା ପାଇଁ ସେମାନଙ୍କ ସହିତ ଲଢ଼େଇ କରୁଛି। ତାପରେ ସେ ଏକୁଟିଆ ନୁହଁ, ସେମାନେ ଚାରି ପାଞ୍ଚ ଜଣ ସାଙ୍ଗ ହେଇଛନ୍ତି, ସେମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଗ୍ୟାଙ୍ଗଷ୍ଟର ଟାଇପ୍ର ନିଜକୁ ପ୍ରେଜେଣ୍ଟ କରିଛନ୍ତି। ତାପରେ ସେମାନେ ଲଢ଼େଇ କରୁଛନ୍ତି। ତ ସେ ଗନ୍ ସଟ୍ ଫନ୍ ସଟ୍ ଏଗୁଡ଼ା ଆପଣମାନେ ବହୁତ ସାରା ଜାଗାରେ ଦେଖିବାକୁ ପାଇବେ ଟିଜରରେ।
ଯେତେବେଳେ ଅନ୍ୟାୟର ନିଆଁ ଚାରିଆଡ଼େ ହୁତୁ ହୁତୁ ହେଇ ଜଳିଲା, ସେତେବେଳେ ଜିତିବା ହିଁ ହେଇଗଲା ଜୀବନର ମୂଳ ଲଢ଼େଇ।
ତାପରେ ଷ୍ଟୋରିରେ ଗୋଟେ ମୋମେଣ୍ଟ ଆସୁଛି ଯେଉଁଠିକି ହିରୋ ଆକ୍ଚୁଆଲି ଲଭ୍ କରୁଛି ଗୋଟେ ଝିଅ ସହିତ, ତାର ମାନେ ଫିଲିଙ୍ଗ ସେୟାର କରୁଛି ସିଏ। ତାପରେ ସେଇ ଲଭ୍ ଷ୍ଟୋରିକି ନେଇକି ବି ମୁଭି ଆଗକୁ ଆହୁରି ମାନେ ପ୍ରୋସିଡ଼ କରୁଛି। କାରଣ ସିଏ ଗୋଟେ ଟାଇମ୍ରେ ସିଏ କହିଛି ଯେ ମାନେ ଲଭ୍କୁ ମୁଁ ଚୁଜ୍ କରିବି ନା ଡେଥ୍କୁ ଚୁଜ୍ କରିବି। ତ ଯେତେବେଳେ ଭଲ ପାଇସାରିଛି, ସେ ଡେଥ୍ ସହିତ ବି ଲଢ଼େଇ କରୁଛି, ମାନେ ମୋର ଏବେ ମୃତ୍ୟୁ ହେବାର ନାହିଁ, ମୋତେ ଏବେ ବଞ୍ଚିବାର ଅଛି ମୋ ଗର୍ଲଫ୍ରେଣ୍ଡ ସହିତ କି ତା ୱାଇଫ୍ ସହିତ ଯାହା ବି। ତ ଏଇଟା ହେଉଛି ମୁଭିର ପ୍ରାୟତଃ ନ୍ୟାରେସନ୍, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା ଆଉ ବହୁତ ଇଣ୍ଟରେଷ୍ଟିଂ ବି ଅଛି। କାରଣ ଗୋଟେ ଗ୍ୟାଙ୍ଗଷ୍ଟର, ପ୍ରଥମରୁ ଗୋଟେ ପିଲାଟା ଗୋଟେ ଗ୍ୟାଙ୍ଗଷ୍ଟର ହେଉଛି, ତାପରେ ତାର ଲଭ୍ ଷ୍ଟୋରି ହେଉଛି, ତାପରେ ମୁଭିଟା ଲଭ୍ ଷ୍ଟୋରି ଓରିଏଣ୍ଟେଡ଼ ହେଇଯାଉଛି। ମାନେ ମୁଭିର କନସେପ୍ଟ ହିଁ କିଛି ବ୍ଲେଣ୍ଡ ଅଫ୍ ହେଇଛି ଗୋଟେ ଲଭ୍ ଷ୍ଟୋରି ଭିତରେ, ଯେଉଁଟା ମୋତେ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗୁଛି। ତ ଏଥିରେ ବହୁତ ଜଣ ଭଲ ଭଲ ଆକ୍ଟର ବି ଅଛନ୍ତି। ଆପଣ ସୁଶାନ୍ତ ଦାସ ମହାପାତ୍ର ଏଥିରେ ଅଛନ୍ତି, କେ କେ ଏଥିରେ ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟରଙ୍କୁ ନେଇକି ଏ ମୁଭି କରାହେଉଛି। ଆଣ୍ଡ ଏ ମୁଭିରେ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି ଆଉ ଯେଉଁ କଲର୍ ଗ୍ରେଡ଼ିଂ ଅଛି, ମୋତେ ବହୁତ ଭଲ ଲାଗିଲା। କାରଣ ଆପଣଙ୍କୁ ଏଇଟା କେବେ ଲାଗିବନି ଯେ ନ୍ୟୁ ଏଜ୍ ଆକ୍ଟର ହିଁ ଏ ମୁଭିଟା କରୁଛନ୍ତି। କାରଣ ବହୁତ ସାରା ସିନ୍ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆକ୍ଚୁଆଲି ପ୍ରମିଜିଂ ଲାଗିବ। ଆଜ୍ ଏ ନ୍ୟୁ ଆକ୍ଟର ହିସାବରେ ସେମାନେ ସେ ଜିନିଷକୁ ସେତିକି ପୁଲ୍ ଅପ୍ କରିଛନ୍ତି, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ବଟ୍ କିଛି ନେଗେଟିଭ୍ ପଏଣ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ନେଗେଟିଭ୍ ପଏଣ୍ଟ ହେଉଛି ଏଥିରେ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଆପଣ ଦେଖୁଛନ୍ତି, ଯେଉଁ ଗନ୍ ସଟ୍ ଆପଣମାନେ ଦେଖୁଥିବେ, ସେଇଟା ମୋତେ ଆକ୍ଚୁଆଲି ସେତିକି ରିଅଲିଷ୍ଟିକ୍ ଲାଗିଲାନି। କାରଣ ବହୁତ ସାରା ଜାଗାରେ ଗନ୍ ସଟ୍ ହେଲା ବେଳକୁ ଧୂଳି ଉଡ଼ୁଛି କି ବମ୍ ଫୁଟୁଛି, ସେସବୁ ଜିନିଷଟା ଯଦି ନ ହେଇଥାନ୍ତା ଆଉ ଟିକେ ରିଅଲିଷ୍ଟିକ୍ ଲାଗିଥାନ୍ତା। ମୁଁ ଖାଲି ସେତିକି ଗୋଟେ ଜିନିଷ, ନହେଲେ ମୋତେ ଏମିତି ଆଉ କିଛି ଖରାପ ଲାଗିଲାନି। ଆଣ୍ଡ ଏଥିରେ ଯେଉଁ ଇମୋସନାଲ୍ ପୋର୍ସନ୍ ଯେଉଁଗୁଡ଼ା ଦେଖାଇଛି, ମୋତେ ବି ସେଇଟା ବହୁତ ଭଲ ଲାଗିଲା। BGM ବି ବହୁତ ଜବରଦସ୍ତ ଅଛି ଭାଇ। BGM ଆପଣଙ୍କୁ ବାନ୍ଧିକି ରଖିବ ଏ ମୁଭି ଦେଖିଲା ବେଳେ, କାରଣ BGM on point ଅଛି ପୁରାପୁରି। ଯେଉଁ କହନ୍ତି ନା, ଗୋଟେ ପାୱାରଫୁଲ୍ BGM ଅଛି, ଯେଉଁଟାକି ଆପଣଙ୍କୁ ବହୁତ ମାନେ ପମ୍ପ ଅପ୍ କରିବ ଏ ମୁଭି ଦେଖିଲା ବେଳେ। ମୋତେ ବହୁତ ଭଲ ଲାଗିଲା। ତ ଓଭରାଲି ଟିଜର ମୋତେ ବହୁତ ହିଁ ଭଲ ଲାଗିଲା, ପ୍ରମିଜିଂ ଲାଗୁଛି। ହଁ, ଟିକେ ଟିକେ ଜାଗାରେ କମି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। But as a new actor ହିସାବରେ ସେମାନଙ୍କ ପାଖରୁ ଏଇ ଟାଇପ୍ର ଆମେ ଆଉଟପୁଟ୍ ଦେଖୁଛେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାରଣ ଏମାନେ ହିଁ ଆଗକୁ ଫ୍ୟୁଚର୍। ବଟ୍ ଏଇଟା ଆଉ ଗୋଟେ ଜିନିଷ ଯେ ଏତେ ସାରା ନୂଆ ଆକ୍ଟରଙ୍କୁ ଦେଖିବା ପାଇଁ ହଲ୍କୁ ଲୋକମାନେ ଯିବେ କି ନାହିଁ, ସେଇଟା ଆକ୍ଚୁଆଲି ଗୋଟେ କୋଶ୍ଚିନ୍, ଭ୍ୟାଲିଡ଼ କୋଶ୍ଚିନ୍। ବଟ୍ ଆମକୁ ଏଇ ଟାଇପ୍ର ଷ୍ଟେପ୍ ନେବାକୁ ବି ପଡ଼ିବ, କାରଣ ଆଟ୍ the ଏଣ୍ଡରେ ଏଇମାନେ ହିଁ ତ ଫ୍ୟୁଚର୍ ନା। ତ ଆମକୁ ମାନେ ଏମାନଙ୍କୁ ଯଦି ଗ୍ରୁମ୍ ଅପ୍ ହିଁ ନ କରାହେବ, ତାହେଲେ ଏମାନେ ଫ୍ୟୁଚର୍ ହେବେ କେମିତି? ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.